ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ଡକ୍ଟର ସାହୁ ବେସରକାରୀ ଡାକ୍ତରଖାନା ଅପେକ୍ଷା ସରକାରୀ ଡାକ୍ତରଖାନାର ଚାହିଦା ଅଧିକ ରହିଛି ବୋଲି ପ୍ରକାଶ କରିଥିଲେ। ସାରା ରାଜ୍ୟରେ ସରକାରୀ ଡାକ୍ତରଖାନାରେ 85 ଭାଗ ଲୋକ ନିର୍ଭରଶୀଳ। ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଦିନେ ଯେଉଁ ରାଜ୍ୟ ଦରିଦ୍ର ଥିଲା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମ ଲାଗି ଆଜି ଓଡ଼ିଶା ଏକ ବଳକା ରାଜ୍ୟ ଭାବରେ ପରିଗଣିତ ହେଉଛି। ଅର୍ଥନୀତି କ୍ଷେତ୍ରରେ ଆମ ରାଜ୍ୟ ଆଜି ସୁଦୃଢ଼ ହୋଇଛି, ଯେଉଁଥିପାଇଁ ସମସ୍ତ କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ବ୍ୟୟ ବରାଦ କରିବାରେ ସକ୍ଷମ ହେଉଛନ୍ତି ବୋଲି କହିଥିଲେ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପାଇଁ 30 କୋଟି ଟଙ୍କାର 100 ଶଯ୍ୟା ବିଶିଷ୍ଟ ମେଡିକାଲର ଉଦ୍ଘାଟନ କରାଯାଇଛି। ଏହା କେବଳ ନୟାଗଡ଼ବାସୀଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଲାଗି ହୋଇପାରୁଛି ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ।
ଏକ ଭଲ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 100 ବେଡେଡ଼ ହସ୍ପିଟାଲ, ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ଏବଂ ଏ ହସ୍ପିଟାଲରେ ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ଫାସିଲିଟିଜ୍ ରହିବ, ଯେଉଁଥିରେ କି ସିଟି ସ୍କାନର ବ୍ୟବସ୍ଥା ମଧ୍ୟ ଅଛି, ଆଇସିୟୁର ବ୍ୟବସ୍ଥା ଅଛି। ତେଣୁ ଏବେ ହସ୍ପିଟାଲ ଗୋଟେ ଉନ୍ନତ ମାନର ହେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ନୟାଗଡ଼ ଜନସାଧାରଣଙ୍କର ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ତ କ'ଣ କହିବେ, ଜିଲ୍ଲାରେ କେତେ କୋଟି ଟଙ୍କା ୟା ଉପରେ ବ୍ୟୟ କରାଯାଇଛି ଏବଂ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଜିଲ୍ଲାରେ ବିଭିନ୍ନ ଛୋଟ ବଡ଼ ହସ୍ପିଟାଲ ପାଇଁ 216 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରି ଉଦ୍ଘାଟନ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଅନୁପାତ ବଢ଼ିବାର ସମ୍ଭାବନା ଅଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ କି ସ୍ୱାସ୍ଥ୍ୟକୁ ସେ ଗୋଟେ ନେକ୍ସଟ ଲେବୁଲକୁ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତା'ର ପରିଣାମ ସ୍ୱରୂପ ଆମର ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ବଢ଼ି ଚାଲିଛି।
ଭିତ୍ତିଭୂମି ମୁଖ୍ୟ କହିବା ସ୍ୱାସ୍ଥ୍ୟ କ୍ଷେତ୍ରରେ?
ଶୁଣନ୍ତୁ, ଓଡ଼ିଶାରେ ଯେତେବେଳେ ମାତ୍ର ତିନୋଟି ମେଡ଼ିକାଲ କଲେଜ ଥିଲା, ସ୍ୱଳ୍ପ ସଂଖ୍ୟକ ଡାକ୍ତର ବାହାରୁଥିଲେ। ଏବେ ଅନେକ ମେଡ଼ିକାଲ କଲେଜ ହେଇଯିବା ଫଳରେ ବହୁ ଡାକ୍ତର ବାହାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ 2024 ସୁଦ୍ଧା ସବୁ ଡାକ୍ତରଖାନାରେ ଡାକ୍ତର ରହିବେ।
ଅତ୍ୟାଧୁନିକ ମେଡିକାଲରେ ଆଇସିୟୁ ଠାରୁ ଆରମ୍ଭ କରି ଡାଇଗ୍ନୋସିସ୍ କାର୍ଯ୍ୟକ୍ରମ ଜାରି ରହିବ। ଏ ଅବସରରେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟର ହିସାବ ରଖିଥିଲେ। ନୟାଗଡ଼ ପୌରାଧ୍ୟକ୍ଷ ନିରୁପମ ଖଟେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।